ଦେଖନ୍ତୁ ଗାଇସ୍, ମୁଁ ନଡ଼ା ଏବେ ଦାମ୍ବୁଡ଼ିକି ଗାଈକୁ ଦେବି। ଦେଖନ୍ତୁ ଗାଇସ୍, ଇଏ ଏବେ ନଡ଼ା ବି ଖାଇବା ଶିଖି ଯାଇଛି। ଦେଖନ୍ତୁ, ପାଳ ଖାଉଛି। ଇଏ ଆମ ରାଧିକା, 3 ନମ୍ବର ଗାଈ। ଇଏ 4 ନମ୍ବର ଜଗା ଅଳସୁଆ ଶୋଇଛି, ତାକୁ ଉଠଉଛି ମାରିକି। ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ସୁମିତ୍ରା ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ମୁଁ ପୁଣି ଥରେ ଗାଈ ଦୁଇଁବି, ସାନ ଗାଈର କ୍ଷୀର। ତାପରେ ଦାମ୍ବୁଡ଼ି ଏବେ ଛାଡ଼ିବି, ସାନ ଗାଈର କ୍ଷୀର ଦୁଇଁବି। କେମିତି ଦୁହୁଁଛି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଗୁଚେ। ଦେଖନ୍ତୁ ଗାଇସ୍, ମୁଁ ସାନ ଗାଈର କ୍ଷୀର ଦୁହୁଁଛି ଏବେ ଆମ ଲକ୍ଷ୍ମୀର।
ଦେଖନ୍ତୁ ଗାଇସ୍, ମୁଁ ଆଗ ଭିଡ଼ିଓରେ କହିଥିଲି ଗୁହାଳରେ କ'ଣ ଅଲଗା ଲାଗୁଛି କମେଣ୍ଟରେ ଜଣାନ୍ତୁ ବୋଲି। ଦେଖନ୍ତୁ, ଏଇ ଗୁହାଳ ଏବେ ମୁଁ ଏଇଠି ଗୋଟେ ମଝିରେ ଖୁଣ୍ଟି ଥିଲା, ସେଇଟା କାଢ଼ିଦେଲି। ଏବେ ଗୁହାଳ ପୁରା ଆଉଥରେ ବାହାର କରିକି ଟିଣ ବାଡ଼େଇକି, ନୂଆ ଟିଣ ବାଡ଼େଇକି ତିଆରି କରାହେଲା ଗୁହାଳରେ। କାହିଁକିନା ଗୋଟେ ଗାଈ ଆଣିଥିଲି ମୁଁ, ଏବେ ଚାରିଟା ଗାଈ ହେଇଯାଇଛନ୍ତି, ସେଇଥିପାଇଁ ମୋତେ ଗୁହାଳ ବଢ଼େଇବାକୁ ପଡ଼ିଲା। ସେପଟେ ଦିଟା ଗାଈ ବଡ଼ ବଡ଼ ରହିଲେ, ଏପଟେ ସାନ ଗାଈ ଦିଟା ଏପଟେ ରହିଲେ, ଛୋଟ ଗୁହାଳ। କିନ୍ତୁ ଗୁହାଳ ସେମ୍ ଅଛି, ବଡ଼ ସାଇଜ ଫ୍ରିରେ ରହିଲେ। ଗାଈ ଦାମ୍ବୁଡ଼ି ଦିନ ଯାକ ବୁଲିଲେ, ଗାଈ ଦିନ ଯାକ ବୁଲିଲେ, ଟେନସନ୍ ନାହିଁ ଗୁହାଳ ଭିତରେ ଏବେ। ଆଉ ପୁରା ବଢ଼େଇ ଦେଇଛି ଏବେ ଗୁହାଳ। ଆଉ ମୋ ଗାଈମାନେ ବହୁତ ଭଲରେ ଅଛନ୍ତି। ମୁଁ ଯେତିକି ପାରୁଛି ସେତିକି କରୁଛି, ଆଉ ଅଧିକା କିଛି କରିପାରୁନି ଗାଈମାନଙ୍କ ପାଇଁ। ଯେତିକି ମୁଁ ଶକ୍ତି ସେତିକି କରୁଛି। ଘର କାମ ସରେଇକି ଆଡ଼େ ଗୁହାଳ କାମ ସରିଲା ବେଳକୁ ମୋତେ ବି ବହୁତ ଟାଇମ୍ ମିଳୁନି। ଆଉ ଯେତିକି ପାରୁଛି ମୁଁ ସେତିକି କରୁଛି। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।